ଆଜି ମୁଁ ଏତେ ସାରା ପଇସା ପାଇ କଣ କଲି? ଯଦି ଏହି ଭିଡିଓ ମୋର ଫଟୋଗ୍ରାଫର ଭାଇମାନେ ଦେଖୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ପାର୍ଟ 2 ରେ ଆପଣମାନଙ୍କୁ ସ୍ୱାଗତ। ଜିତୁଙ୍କର ମୋର ଆସି ମଣ୍ଡପରେ ଆଗ ପହଞ୍ଚି ଯାଇଥିଲୁ। ସିନେମାଟୋଗ୍ରାଫର ଭାଇ ଆସି ପହଞ୍ଚିଗଲେ। ଆମେ ଆସି ମଣ୍ଡପରେ ପହଞ୍ଚିବା ଆଗରୁ କେହି ନଥିଲେ। ତାପରେ କିଛି ସମୟ ପରେ ଦିଦି ଆସି ପହଞ୍ଚିଗଲେ। ଦେନ୍ ଆଜି ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆମ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିବା ଭାଇମାନେ ଏଇ ମାଠିଆରେ କଣ ସବୁ ପକେଇ ଧୂଆଁ ବାହାର କରୁଥିଲେ। ମୁଁ ଖାଲି ସେଇଟାକୁ ହିଁ ଦେଖୁଥିଲି। ଏ ଧୂଆଁ ହବା ଷ୍ଟାର୍ଟ ହେଲା ତ ଦିଦିଙ୍କର ଆମେ ଏଣ୍ଟ୍ରି ସିନ୍ ଗୁରା ନେଇଗଲୁ। ମୁଁ ତ ଏଇ ଫଟୋଗ୍ରାଫର ଲାଇନରେ ନୂଆ ଥିଲି ଆଉ ଆମ ସିନିୟର ଭାଇମାନଙ୍କ ଠାରୁ ଆଗକୁ କିଛି ଶିଖିବା ପାଇଁ ଚେଷ୍ଟା କରୁଥିଲି। କେହି ଗେଷ୍ଟ ନଥିବାରୁ ଫାଷ୍ଟ ଦିଦିଙ୍କର ସିଙ୍ଗଲ ଫଟୋ ଗୁରା ନେଇଗଲୁ। ତାପରେ ଆସ୍ତେ ଆସ୍ତେ ଗେଷ୍ଟ ଆସିବାରେ ଲାଗିଲେ। ତାପରେ ମଣ୍ଡପ ପାଖାପାଖି ବାରାତ ଆସିବା ଦେଖି ଆମେ ଚାଲି ଆସିଲୁ। ଏ ସଟ୍ ବି ଆମକୁ କଭର କରିବାର ଅଛି। ତାପରେ ଆମେ ବର ଭାଇଙ୍କର କିଛିଟା ଫଟୋ ନେଇଗଲୁ। ଆଜ୍ଞା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ବରଯାତ୍ରୀ ମାନଙ୍କ ଡ୍ୟାନ୍ସ କିଛି ଏମିତି ଥିଲା। ବାହାଘର ସୁଟିଂ ରେ ରିସ୍କ କାମ ହଉଛି ଏଇ ସଟ୍ ଗୁରା। ଦେନ୍ ତାପରେ ମତେ ଢେର ସାରା ପଇସା ମିଳିଗଲା, କିନ୍ତୁ ଏଇ ପଇସା ଗୁରା ଜାଲ ନୋଟ ଥିଲା। ଆମ ଏଗନେଷ୍ଟରେ ଆସିଥିବା ଭାଇମାନଙ୍କ ସହ ଆମେ କ୍ଲୋଜଲି ମିଶି କାମ କରୁଥିଲୁ। ଭାଇମାନଙ୍କ ସବୁ ଶଳା ମିଶି ଭାଇଙ୍କୁ ଟେକି ଆଣି ବସେଇ ଦେଲେ। ଯାହା ହଉ, ଏଇ କାମରେ ଆମର ଜିତୁ ଭାଇଙ୍କର ପୁରୁଣା ବନ୍ଧୁଙ୍କ ସହ ଦେଖା ହେଇଗଲା। ତାପରେ ଟିକେ ଫାଙ୍କା ପାଇଁ ଆମେ ଚାଲି ଆସିଥିଲୁ ଟିକେ ଖାଇବା ପାଇଁ। ଆଉ ଆମ ଦିଦିଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ହଁ ଆଜ୍ଞା, ଏମିତି ରାତି ସାରା ଅନିଦ୍ରା ରହି ଆମେ କାମ କରୁଥାଉ, ଯେମିତି ଗୋଟେ ବି ସର୍ଟ ମିସ୍ ନ ହୁଏ। ମୋର ଏ ଛୋଟ ଛୋଟ ଏକ୍ସପିରିଏନ୍ସ ମୁଁ କହୁଛି। ଟଙ୍କାଟା ଇନକମ କରିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ଖାଇବା ପିଇବା କଥା କଣ କହିବି, ସେଟା ବି ଟାଇମ ଟେବୁଲ ନାହିଁ। କିନ୍ତୁ ଏଇ କାମରେ ଭାଇମାନଙ୍କ ସହ ମିଶି ଭାରି ଖୁସି ଲାଗେ। ଦେଖୁ ଦେଖୁ କେତେବେଳେ ସକାଳ ହେଇଯିବ ଆପଣ ଜାଣିପାରିବେ। ଯେତେବେଳେ କାମ ସରିଯିବ ନା, ଏତେ ଖୁସି ଲାଗେ ଭାଇ, କୁହନି କୁହନି।
ଆଉ ନିଦ ତ।